ଆଇଏଏସରୁ ସାଂସଦ। ଆଇଏଏସ ଥିବାବେଳେ ଯେମିତି ଖାତିର ଥିଲା, ରାଜନୀତିରେ ମଧ୍ୟ ତାଙ୍କର ସେମିତି ଦବଦବା। ଆମେ କହୁଛୁ ସାଂସଦ ଅପରାଜିତା ସଡଙ୍ଗୀଙ୍କ କଥା। ସେ ଏତେ ଲୋକପ୍ରିୟ କାହିଁକି? କ'ଣ ରହିଛି ତାଙ୍କର ସ୍ୱତନ୍ତ୍ରତା? ଆଇଏଏସ ଥିବାବେଳେ ତାଙ୍କର ଥିଲା ସ୍ୱଚ୍ଛତା। ଯାହା କରୁଥିଲେ ସ୍ୱଚ୍ଛତାର ସହ କରୁଥିଲେ, ଆଉ ଯାହା ନିଷ୍ପତ୍ତି ନେଉଥିଲେ ତାକୁ କୌଣସି ସ୍ଥିତିରେ ବି ପୂରଣ କରୁଥିଲେ। ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ରାଜ୍ୟରେ ଶିକ୍ଷକମାନଙ୍କ ପାଇଁ ସମାନ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ କରିବା। ଏହାକୁ ନେଇ ବହୁ ବିରୋଧ ହୋଇଥିଲା, ସରକାରଙ୍କ ଉପରେ ଚାପ ବି ପଡ଼ିଥିଲା, କିନ୍ତୁ ନଛୋଡ଼ ବନ୍ଦା ଥିଲେ ଅପରାଜିତା। ଶେଷରେ ଏହାକୁ ଲାଗୁ କରିଥିଲେ, ଯାହା ଆଜି ଏକ ଶୃଙ୍ଖଳା ଭାବେ ଧରାଯାଇଛି। ଆଉ ଇଏ ହେଉଛନ୍ତି ସେହି ପ୍ରଶାସନିକ ଅଧିକାରୀ, ଯିଏ ରାଜଧାନୀ ଭୁବନେଶ୍ୱରକୁ ଦେଇଛନ୍ତି ନୂଆ ରୂପ। ବେଆଇନ ଜବରଦଖଲକୁ ଭାଙ୍ଗି ରାଜଧାନୀରେ ଭେଣ୍ଡିଂ ଜୋନ୍ ତିଆରି କରିଥିଲେ। ଏହାକୁ ମଧ୍ୟ ସେତେବେଳେ ପ୍ରବଳ ବିରୋଧ କରାଯାଇଥିଲା, ରାଜନେତାମାନେ ବି ବିରୋଧ କରିଥିଲେ, କିନ୍ତୁ ସେ କାହା କଥା ଶୁଣିନଥିଲେ। ଜବରଦଖଲକୁ ଭାଙ୍ଗି ଭେଣ୍ଡିଂ ଜୋନ୍ ତିଆରି କରିଥିଲେ, ଯାହା ଆଜି ଭୁବନେଶ୍ୱରରେ ଶୋଭା ପାଉଛି। କେବଳ ସେତିକି ନୁହେଁ, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପିପିପି ମୋଡରେ ବଡ଼ ବଡ଼ ପ୍ରକଳ୍ପ ଆରମ୍ଭ କରିଥିଲେ। ସେତେବେଳେ ମଧ୍ୟ ବିଭିନ୍ନ ସମାଲୋଚନାର ଶିକାର ହୋଇଥିଲେ ଅପରାଜିତା। ସେ ପଇସା ଖାଇଯାଉଛନ୍ତି, ଦୁର୍ନୀତି କରୁଛନ୍ତି ବୋଲି ଅନେକ ଅଭିଯୋଗ ଆସିଥିଲା। କିନ୍ତୁ ଅପରାଜିତା ଏହାକୁ ଖାତିର ନ କରି ନିଜ ଜିଦ୍ରେ ଅଟଳ ରହିଥିଲେ, ଯାହାଦ୍ୱାରା ଆଜି ରାଜଧାନୀରେ ବହୁ ପ୍ରକଳ୍ପ ଛିଡ଼ା ହୋଇପାରିଛି, ଯାହା ରାଜଧାନୀର ଭିତ୍ତିଭୂମି ବିକାଶ କରିବାରେ ସହାୟକ ହୋଇଛି। ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇ ରାଜନୀତିରେ ପ୍ରବେଶ କରିଥିଲେ, ଆଉ ଚାହିଁଥିଲେ କିଛି ବିକାଶ କରିବେ ଆଉ ସ୍ୱଚ୍ଛତାର ସହ କିଛି ନୂଆ କରି ଦେଖାଇବେ। କିନ୍ତୁ ବର୍ତ୍ତମାନ ସେ ରାଜନୈତିକ ଶିକୁଳିରେ ବାନ୍ଧି ହୋଇଛନ୍ତି। ବିଜେପିର ନିକୃଷ୍ଟ ରାଜନୀତିରେ ସେ ପେଶି ହୋଇଯାଇଛନ୍ତି। ସେ ସଂସଦରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଉଛନ୍ତି ଓ ରାଜ୍ୟରେ ରାଜ୍ୟ ସରକାରଙ୍କ ଭୁଲକୁ ଆଙ୍ଗୁଠି ଦେଖାଉଛନ୍ତି। ସେ ବିଏମ୍ସିର ବସ୍ତି ଉଚ୍ଛେଦ ହେଉ ବା ଅନ୍ୟାନ୍ୟ ପ୍ରସଙ୍ଗ ହେଉ, ସବୁଥିରେ ଲୋକମାନେ ତାଙ୍କୁ ସମର୍ଥନ ଦେଉଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯାଇ ସରକାରଙ୍କ ଭୁଲକୁ ସମାଲୋଚନା କରିଛନ୍ତି। ଆଉ ଏବେ ସରକାରଙ୍କ ସବୁଠାରୁ ବଡ଼ ଭୁଲ ଧରିଛନ୍ତି ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପରେ ହୋଇଥିବା ବେଆଇନ ନିର୍ମାଣ କାର୍ଯ୍ୟ। ଚାଲିଥିବା ବେଆଇନ ନିର୍ମାଣ କାର୍ଯ୍ୟ ବିରୋଧରେ ସେ ତାଙ୍କ ସ୍ୱର ତୀବ୍ର କରିଛନ୍ତି। ଏହାକୁ ସଂସଦରେ ଉଠାଇ ପରେ ପୁରୀରେ ପଦଯାତ୍ରା କରିବାକୁ ମଧ୍ୟ ନିଷ୍ପତ୍ତି ନେଲେ। ସରକାର ମନା କଲେ, ସବୁ ପ୍ରକାର ବାଧା ଆସିଲା, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ସେ ପଦଯାତ୍ରା ହିଁ କଲେ। ଆଉ ସେ ଏମିତି ପରିସ୍ଥିତି ସୃଷ୍ଟି କଲେ, ପ୍ରଶାସନ ତାଙ୍କୁ ପଦଯାତ୍ରା କରିବାକୁ ଅନୁମତି ଦେଲା। ଆଉ ପଦଯାତ୍ରା କରି ସରକାରଙ୍କୁ ଦେଖାଇଦେଲେ ଯେ ଅପରାଜିତା ଯାହା ନିଷ୍ପତ୍ତି ନିଅନ୍ତି ତାହା ହିଁ କରନ୍ତି। Bureau report, The Quiver.